ଆଜି ରାଜ୍ୟରେ ଜାରି ରହିଛି ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ତେବେ ଭୋଟିଂ ଆରମ୍ଭ ପୂର୍ବରୁ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ବୁଥରେ ଇଭିଏମ୍ ଅଚଳ ହୋଇଯାଇଥିବା ଅଭିଯୋଗ ଆସିଛି। କେଉଁଠି ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ତ କେଉଁଠି ଦୀର୍ଘ ସମୟ ଅଚଳ। ତେଣୁ ଭୋଟିଂ ବେଳେ ବାରମ୍ବାର ଇଭିଏମ୍ ତ୍ରୁଟି ହେବାରୁ ହନ୍ତସନ୍ତ ହେଉଛନ୍ତି ଭୋଟର। ଇଭିଏମ୍ ତ୍ରୁଟି ଯୋଗୁଁ କେଉଁଠି ଘଣ୍ଟାଏ ତ କେଉଁଠି 2 ଘଣ୍ଟା ଭୋଟିଂ ବିଳମ୍ବ ହୋଇଛି। ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ହନ୍ତସନ୍ତ ହୋଇଛନ୍ତି ଭୋଟର। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ସର ନିର୍ବାଚନ ମଣ୍ଡଳୀର ପୌରପାଳିକାରେ 83 ନମ୍ବର ବୁଥ୍, ମୁଳିସିଂ ପଞ୍ଚାୟତ ଥାଳାର 111 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ସକାଳୁ ସକାଳୁ ମତଦାନ ବନ୍ଦ ରହିଥିଲା। ସେହିପରି ବାଲେଶ୍ୱର ସଦରର ବୁଥ୍ ନମ୍ବର 153, ବସ୍ତାର ବୁଥ୍ ନମ୍ବର 26 ଏବଂ ବାଲେଶ୍ୱରର 136 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଯାଇଥିଲା। ଅନ୍ୟପଟେ ଜଳେଶ୍ୱରର 25 ନମ୍ବର ଏବଂ 98 ନମ୍ବର ବୁଥରେ ମଧ୍ୟ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଫଳରେ ମତଦାନ ବିଳମ୍ବ ହେବା ସାଙ୍ଗକୁ ଭୋଟରମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ପ୍ରଥମ ତିନୋଟି ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଏହିଭଳି ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା। ଆଉ ତିନୋଟି ପର୍ଯ୍ୟାୟ ପରେ ଆଜି ଶେଷ ପର୍ଯ୍ୟାୟରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଆଜି ବି ବାରମ୍ବାର ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଛି। ସେପଟେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ଶେଷରେ ବିରକ୍ତ ହେଉଛନ୍ତି ଭୋଟର। ଏପରିକି କେହି କେହି ଭୋଟ ନ ଦେଇ ଚାଲିଯାଉଥିବା ଦେଖିବାକୁ ମିଳିଛି, ଯାହାକି ରାଜ୍ୟର ମତଦାନ ହାର ଉପରେ ସିଧାସଳଖ ପ୍ରଭାବ ପକାଉଛି।
ସେଇଆ ହେଇଛି ଉଲ୍ଟ ପାଲଟା ସେଟିଂ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।